Hey guys, welcome back to my channel ପାହାଡ଼ି ଚ୍ୟାନେଲ୍। ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମର ତ ଆଜି ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛି। କୁଆଡ଼କୁ ନା ବ୍ରହ୍ମପୁର ଟୁ ଫୁଲବାଣୀ ଟୁ ବ୍ରହ୍ମପୁର ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛି ଆଜି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଅଛି ମୁଁ ପୁରା କଳିଙ୍ଗା ଘାଟିର ମନ୍ଦିର ପାର୍ଶ୍ୱରେ ହିଁ ଅଛି। ଦେଖନ୍ତୁ, ଆଉ ଜାଗାଟା କେମିତି ଅଛି ଦେଖନ୍ତୁ। ଆଉ ଆମର ସବୁ ଯେତିକି ରାଇଡର ସବୁ ପଳେଇଲେଣି ଆଗକୁ, ମୁଁ ହିଁ ଖାଲି ବ୍ଲଗ୍ କରିବା ପାଇଁ ବୋଲିକି ଟିକେ ରହିଯାଇଛି। ଆଉ ଚାଲନ୍ତୁ ଦେଖିବା, ଆଗକୁ ଗଲା ପରେ ତ ନୂଆ ନୂଆ ଜାଗା ଦେଖିବା। ଯାଇକି ବ୍ରହ୍ମପୁରଟାକୁ ଆଜି ପୁରା ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି, କେଉଁଠିକୁ ଯିବୁ, କେଉଁଠି ନାହିଁ, ଆଗକୁ ତ ଜାଣିପାରିବେ ବ୍ଲଗ୍ରେ ହିଁ। ଆଉ ବ୍ଲଗ୍ଟି ଦେଖନ୍ତୁ, ଆଗକୁ ଜାଣିପାରିବେ। ଆଉ ଏ କଳିଙ୍ଗା ଘାଟର ଭିଉଟା କେମିତି ଅଛି ଦେଖନ୍ତୁ। ଗାଇସ୍, ଆମେମାନେ ପହଞ୍ଚିଗଲୁ, ଜଷ୍ଟ ଭଞ୍ଜନଗର ଏଣ୍ଟ୍ରି କଲୁ ଏବେ ବର୍ତ୍ତମାନ। ଆଉ ଆମେ ତ ସିଧା ଗଲେ ତ ପଡ଼ୁଛି ଆମର ଭଞ୍ଜନଗର ମାର୍କେଟଟା, କିନ୍ତୁ ଆମର ମାର୍କେଟରେ ତ କିଛି କାମ ନାହିଁ। ଆମେ ତ ଯିବାର ଅଛି ବ୍ରହ୍ମପୁର। ସେଇଟା ପାଇଁ ଆମେ ଦେଖନ୍ତୁ, ରାଇଟ୍ ସାଇଡ଼୍ ବାଇପାସ୍ରେ ଆମେ ସର୍ଟକଟ୍ରେ କଟିଗଲୁ। କଟିଗଲା ପରେ ଆମେ ଯିବା ଏବେ ବର୍ତ୍ତମାନ କୁଆଡ଼େ ନା ବ୍ରହ୍ମପୁର। ଚାଲନ୍ତୁ ଆଗକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଏଇ ଭଞ୍ଜନଗର ବାଇପାସ୍ରେ ହିଁ ପଡ଼ୁଛି ଆମର ସାଇ ବାବାଙ୍କର ମନ୍ଦିର, ତାହା ବି ଆପଣମାନଙ୍କୁ ଦେଖେଇଦେବି ଆଗକୁ ଗଲା ପରେ। କିଛି ସମୟ ପରେ ଦେଖାଯିବ ଯେ ସାଇ ମନ୍ଦିର ଏହି ବାଇପାସ୍ରେ ହିଁ ଅଛି, ଆଉ ଗଞ୍ଜାମ ବ୍ରହ୍ମପୁର ବାଇପାସ୍ରେ ହିଁ। ଆଉ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଭଞ୍ଜନଗର ବାଇପାସ୍ ରୋଡ଼ରେ ଦେଇକି ଆମେ ବ୍ରହ୍ମପୁର ଯେଉଁ ରାସ୍ତାରେ ଯାଉଛନ୍ତି, ବାଇପାସ୍ରେ ହିଁ ଅଛୁ। ଆଉ ବାଇପାସ୍ରେ ହିଁ ଆମର ଗୋଟେ ଏଇଠି ଅଛି ଟିଫିନ୍ ସେଣ୍ଟରଟେ। ଟିଫିନ୍ ସେଣ୍ଟରରେ ଟିକେ ଖାଇଦେବା, ଟିକେ ଜଳଖିଆ ପତ୍ର ଦୋକାନୀ ଅଛି। ଚାଲନ୍ତୁ ଦେଖିବା, ଜଳଖିଆ ପତ୍ର ଖାଇଦେଲା ପରେ ହଁ, ସାଙ୍ଗମାନେ ସବୁ ଆଉଛନ୍ତି, ପଛରେ ଆଉଛନ୍ତି, ଧୀରେ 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 ଆଉଛନ୍ତି।
ସବୁ ଅଛନ୍ତି ସେପଟେ।
ଆମେ ଟିକେ ସ୍ପିଡ଼ରେ ପଳେଇ ଆଇଲୁ ତ ସେଇଟା ପାଇଁ।
ସ୍ଲୋରେ ଆଇଲୁ ନା ସ୍ପିଡରେ ଆଇଲୁ? ଭଲ କଥା କହୁଛୁ।
ନାଇଁ, ରାସ୍ତା ଟିକେ ଠିକ୍ ଠାକ୍ ଥିଲା ତ ସେଇଟା ପାଇଁ ଜଲ୍ଦି ଟିକେ ପଳେଇ ଆଇଲୁ। ଆଉ ଯିବା, ଏବେ ଟିକେ ଜଳଖିଆ ଫଳିଆ କରିବା, ତାପରେ ଯାଇକିରି ଆଗକୁ ଯିବା। ଆଉ
ବ୍ଲଗ କଣ୍ଟିନ୍ୟୁ ରଖିବା ଆଉ।
जनता माफ नहीं करेगी।
ଏଇଟା ହେଉଛି ଆମର ବାଇପାସ୍ ରୋଡ଼ରେ ଯେଉଁ ଜଳଖିଆ ଦୋକାନଟା, ଏଠି ଟିକେ ମାରିଦେବା ଏଠି, କାହିଁକିନା ବହୁତ ବହୁତ ହାଇଲାଇଟ୍ ଅଛି ଏଇ ଜାଗାରେ। କାହିଁକିନା ପ୍ରାୟ ଯେତିକି ଟୁରିଷ୍ଟ ଆଉଛନ୍ତି, ଯେତିକି ସବୁ ଆଉଛନ୍ତି, ସମସ୍ତେ ଏଇ ଜାଗାରେ ହିଁ ଖାଇକିରି ଯାଉଛନ୍ତି। ଆଉ ଚାଲନ୍ତୁ ଆମେ ଟିକେ ଟିକେ କ'ଣ ମାଗିକି ଖାଇଦେବା। ଆଉ ଗାଇସ୍, ଟିକେ ଏବେ ପୁରା ଟିଫିନ୍ ଫିଫିନ୍ ପୁରା ବାଡ଼େଇ ଦେଇକିରି ପଳେଇ ଆସିଲୁ। ଆଉ ସେଇଟା ପାଇଁ ପାଣି ଟିକେ କିଣିଦେଲୁ, କାହିଁକିନା ଯେଉଁଠି ସେଠି ପାଣି ପିଇଲେ ବି ଦେହ ଖରାପ ହେଇଯିବ। ସେଇଟା ପାଇଁ ଆମେ ଟିକେ ପାଣି ପିଇଲୁ, ପାଣି କିଣିକି ଆଣିଲୁ। ତାପରେ ପାଣି ଟିକେ ପିଇଦେବା, ତାପରେ ଆଗକୁ ତାପରେ ପଳେଇବା ନା କ'ଣ? ତାପରେ ଖରା ବି ହେଇଯିବ। ବ୍ରହ୍ମପୁର ଖରା ତ ଅଲଗା ପ୍ରକାର, ଯେତେ ଶୀତ ହେଉଥିଲେ ବି ଖରାଟା ପୁରା କମ୍ପି ଯାଉଛି। ସେଇଟା ପାଇଁ ଯିବା ଜଲ୍ଦି ଫଟାଫଟ ପହଞ୍ଚିକି ତାପରେ ଦେଖିବା କ'ଣ କରିବା ଆଗକୁ, ତ ଜାଣିପାରିବେ ବ୍ଲଗ୍ରେ। ଆଉ ଗାଇସ୍, ବ୍ରହ୍ମପୁର ପହଞ୍ଚି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଲଜ୍ ବୁକ୍ କରିଦେଇକିରି ଆମର ଯାହା ଜିନିଷପତ୍ର ସବୁ ରଖିଦେଲା ପରେ ଆମେ ଫଟାଫଟ ବାହାରି ପଡ଼ିଲୁ କୋଉଠୁକୁ ନା ତାରା ତାରିଣୀ ଟେମ୍ପଲ ଦେଖିବା ପାଇଁ ଫ୍ରେଣ୍ଡସ୍, ଯାହାକି ବ୍ରହ୍ମପୁର ପ୍ରାୟ 30 କିଲୋମିଟର ନା କ'ଣ ଏମିତି ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ତାରା ତାରିଣୀର ଏଣ୍ଟ୍ରି ଗେଟ୍ଟା, ଯାହାକି ଯୋଉ କହୁଛନ୍ତି ଯେ ମେନ୍ ଗେଟ୍ଟା କରୁଛନ୍ତି, ଏଇଠୁ ହିଁ ଜଣାପଡ଼ୁଛି ତାରା ତାରିଣୀଟା ଏଇ ଭିତରକୁ ଅଛି ବୋଲିକିରି। ଆଉ ଆମମାନେ ଚାଲିଲୁ ପୁରା ଧୀରେ ଧୀରେ ଆଗକୁ ଯାଇ ଗଲା ପରେ ଆଗକୁ ଯାଇକିରି ଆମେ ତାରା ତାରିଣୀ ମନ୍ଦିରଟାକୁ ଏକ୍ସପ୍ଲୋର କରିବା, କେମିତି କ'ଣ ଅଛି ତାରା ତାରିଣୀ ମନ୍ଦିରର ଦୃଶ୍ୟଟା। ତାପରେ ଯେଉଁମାନେ ବି ଜାଣିନାହାନ୍ତି ଯେ ତାରା ତାରିଣୀ ମନ୍ଦିର ବ୍ରହ୍ମପୁର କେଉଁ ପାଖରେ ଅଛି, ତାର ଗୁଗୁଲର ଲୋକେସନ୍ ମୋର ଡିସ୍କ୍ରିପସନ୍ରେ ପକେଇଦେବି। ଆପଣ ଗୁଗୁଲର ଲୋକେସନ୍ ମାଧ୍ୟମରେ ଆରାମରେ ଯାଇପାରିବେ ତାରା ତାରିଣୀ ଟେମ୍ପଲ। ଚାଲନ୍ତୁ, ଆଗକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଦେଖନ୍ତୁ ଗାଇସ୍, ତାରାତାରିଣୀ ମନ୍ଦିରଟା ଦେଖନ୍ତୁ, ଏଇ ଦୂରରୁ ହିଁ ଦିଶୁଛି। ସେ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ଆମର ତାରାତାରିଣୀ ଟେମ୍ପଲ। କାହିଁକି ନା ଆପଣମାନେ ପାଖାପାଖି ହେଇଗଲା ଆପଣ ଜାଣିପାରିବେ, କାହିଁକି ନା ତାରାତାରିଣୀ ଟେମ୍ପଲଟା ପୁରା ପାହାଡ଼ର ପୁରା ଉପର ଭାଗରେ ଅଛି, ଯାହାକି ଦୂରରୁ ବି ଆରାମରେ ଦେଖାଯାଉଛି। ସେଇଟା ପାଇଁ ଆମେ ବହୁତ ହି ଖୁସି ହେଇଗଲୁ, ଯାହା ହଉ ମାଆଙ୍କୁ ଦୂରରୁ ଦର୍ଶନ ପାଇଗଲୁ। ତାପରେ ପାଖକୁ ଗଲା ପରେ ତ ଆହୁରି ତାର ଖୁସି ତ ପୁରା ଦ୍ୱିଗୁଣ ହେଇଯାଉଛି ଫ୍ରେଣ୍ଡସ୍। ମୋର କ୍ୟାମେରାରେ କ୍ୟାପଚର କରିବି ଦେଖାଯାଉଥିବ କି ନାହିଁ କେଜାଣି ମନ୍ଦିରଟା, କିନ୍ତୁ ଖାଲି ଆଖିରେ ପୁରା ଆରାମରେ ମନ୍ଦିରଟାକୁ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା ଫଟାଫଟ ଆଉ ଏକ୍ସପ୍ଲୋର କରିବା ତାରାତାରିଣୀ ମନ୍ଦିରରେ କୋଉ ଟାଇପ୍ର ଅଛି ଫ୍ରେଣ୍ଡସ୍। ଚାଲନ୍ତୁ। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରର ତଳକୁ, ଯାହାକି ଲିଫ୍ଟ ମାଧ୍ୟମରେ ଉପରକୁ ଯିବା। ଚାଲନ୍ତୁ ଯିବା, ରାସ୍ତାଟା କେମିତି କ'ଣ ଅଛି। କାହିଁକିନା ଉପରକୁ ଯିବାକୁ ଆମେ ଭାବୁଥିଲୁ ବାଇକ୍ରେ ଉପରକୁ ପଳେଇବୁ ବୋଲିକି, କିନ୍ତୁ ଭୋଗ ଫୋଗ ସବୁ ଧରି ଦେଇଛୁ ଅଲରେଡ଼ି, କାହିଁକିନା ମାଙ୍କଡ଼ ଖାଇ ଦେଉଛନ୍ତି ବୋଲିକି ଆମକୁ ଦେଇ ଦେଇଛନ୍ତି ବ୍ୟାଗ୍ରେ। ସେଟା ପାଇଁ କିନ୍ତୁ ଆମର ଇଚ୍ଛା ଥିଲା, ଲିଫ୍ଟରେ ଯିବାର ଇଚ୍ଛା ନଥିଲା, କିନ୍ତୁ ଆମର ଯିବାର ଥିଲା ବାଇକ୍ ଡାଇରେକ୍ଟ ଉପରକୁ ନେଇକି ଉଠିବାକୁ। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ପୁରା ଯାଇଥାନ୍ତା ପୁରା, କିନ୍ତୁ ଯାଇ ହେଲାନି। ଚାଲନ୍ତୁ, ଛାଡ଼ୁନାହାନ୍ତି, କ'ଣ କାମ ଚାଲିଛି ବୋଲିକିରି। ଦେଖିବା ଆଉ ଲିଫ୍ଟରେ କରିକି ଲିଫ୍ଟରେ ଯିବା ଆଉ ତାର ମଜା ଦେଖିବା କେମିତି କ'ଣ ଭ୍ୟୁ ଅଛି ଉପରର ଆଉ ନା କ'ଣ?
ହୁଁ, ଠିକ। ସାଙ୍ଗମାନେ ସବୁ ଉପରକୁ ଗଲେଣି, ଫ୍ରେଣ୍ଡ ମାନେ ସବୁ ଉପରକୁ ଗଲେଣି।
ସବୁ ଅଲରେଡ଼ି ଉପରକୁ ପଳେଇଲେଣି, ଆମେ ଟିକେ ପଛରେ ଥିଲୁ, କାହିଁକିନା ଆମେ ଟିକେ ତାପରେ ଭ୍ୟୁର ଟିକେ ମଜା ନେଇ ନେଇ ଯାଉଛୁ ତ ସେଇଟା ପାଇଁ ଟିକେ ଆମେ ଧୀରେ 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 ଯାଉଛୁ ଆଉ ନା କ'ଣ?
ଭୋଗ କିଣା କିଣି କରିବା ପାଇଁ। ଆଉ ଚଢ଼ିବା ବହୁତ କଷ୍ଟ ହଉଛି।
ଆଉ ଦେଖନ୍ତୁ, ପୁରା ଘାଟିଟା ଅଛି ପୁରା, ଦେଖନ୍ତୁ ଟିକେ ଉଚ୍ଚ ସ୍ଥାନରେ ଅଛି ତ ସେଇଟା ପାଇଁ ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ଚଲା ରାସ୍ତା, ରାସ୍ତାରୁ ଉପରକୁ ଟିକେ ଚାଲିବ ବେଶୀ ନାହିଁ, ଗୋଟେ 500 ମିଟର ଖଣ୍ଡେ ହବ ବୋଧେ, 500 ବି ହବ ନାହିଁ, ହଁ 500 ମିଟର ହେଇଯିବ ବୋଧେ। ତାପରେ ଯିବା, ଯାଇକି ଲିଫ୍ଟର କେମିତି କ'ଣ ଅଛି ଭ୍ୟୁଟା ଦେଖେଇବି। ଚାଲନ୍ତୁ ଆଗକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ହେଲେ ଜଣକୁ ଏବେ କେତେ କି? 53। କୋଉଠି? ଓହୋ। ଏଇଟା ହେଉଛି ଆମର ଏଣ୍ଟ୍ରି ଟିକଟଟା କାଟି ସାରିଲା ପରେ ଉପରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା ଏଇଟା ହେଉଛି। ଦେଖନ୍ତୁ, ଭିତରେ କ୍ୟାଣ୍ଟିନ୍ ଟାଇପ୍ର ବି ଅଛି, ଯେଉଁମାନେ ବି ଯାହା ଖାଇପାରିବେ ତଳେ ବି ଖାଇପାରିବେ, ଆଉ ଉପରେ ବି ବ୍ୟବସ୍ଥା ଅଛି ନା କ'ଣ ଯାଇକି ଦେଖିବା। ଉପରେ ଗଲା ପରେ ହିଁ ଜଣାପଡ଼ିବ ଯେ କେମିତି କ'ଣ ଅଛି ଉପରର ପରିସ୍ଥିତି। ବହୁତ ହି ସୁନ୍ଦର ଜାଗାରେ ଅବସ୍ଥିତ ତାରିଣୀ ମନ୍ଦିରଟି ଦେଖନ୍ତୁ। ଏଇଠୁ ଉପରକୁ ଆଇ ସାରିଲା ପରେ ରୋଡ଼ରୁ ଉପରକୁ ଆଇ ସାରିଲା ପରେ ଉପରକୁ ଆଇକି ଟିକଟଟା ସାଇଡ଼ରେ କାଟି ସାରିଲା ପରେ ଉପରକୁ ଆସିବ, ଆଉ ଉପରକୁ ଆଇଲା ପରେ ଯିବା ଆଉ। ଗାଇସ୍, ଆମମାନେ ବସି ପଡ଼ିଲୁ ଏବେ ଲିଫ୍ଟରେ, ଆଉ ଲିଫ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଉପରକୁ ଯାଉଛି ପୁରା ପାହାଡ଼ ଉପରକୁ, ଯୋଉ ମନ୍ଦିର ଅଛି ତାରାତାରିଣୀଙ୍କର। କିନ୍ତୁ ଏ ଲିଫ୍ଟଟା ଯୋଉ ହଲୁଛି, ଯୋଉ ପ୍ରକାର ଡର ଲାଗୁଛି, କାଳେ ଯଦି ଖସିଲା ବୋଲେ ସିଧା ତଳୁ ଗଡ଼ି ଗଡ଼ି ସିଧା ପୁରା ବଲ୍ ହେଇଯିବ, ପୁରା ଫୁଟବଲ ହେଇଯିବ ପୁରା ତଳେ ପହଞ୍ଚିଲା ବେଳକୁ। ସେଇଟା ପାଇଁ ବହୁତ ହି ମଜା ନେବା ଆଉ ଆପଣମାନଙ୍କୁ ବି ମଜା ଦେବା। କେମିତି ଅଛି ୟାର ଭ୍ୟୁ ଦେଖନ୍ତୁ ଚାରିକାନି, ପୁରା ପୁରା ବିଶ୍ୱାସ କରିବା ପୁରା ଖତରନାକ ପୁରା ଲାଗୁଛି ପୁରା। ଚାଲନ୍ତୁ ଆଗକୁ ମଜା ନେବା ନା ଆଉ ମଜା ନେବା, ମଜା ଦେବା ବି। ଚାଲ। ରହିଗଲା ରେ ଲିଫ୍ଟ ଉପରେ ଅଧାରେ ରହିଯାଇଛି ଦେଖ।
अपने घर जाना है, मुझे घर जाना है।
ଯିବା ଉପରକୁ, ଡେଇଁବା ନହେଲେ ଉପରୁ। ଆଉ ନାଇଁ ନାଇଁ, ଆସ୍ତେ ଆସ୍ତେ ଯାଉଛି ଉପରକୁ। ଆଉ ହଁ ପରା, ବହୁତ ହି ବଢ଼ିଆ ଭ୍ୟୁ ଅଛି। ଦେଖନ୍ତୁ ବାହାରର କେମିତି କ'ଣ ଅଛି। ମଜା ନିଅ, ମଜା ନିଅ ଗାଇସ୍। ଗାଇସ୍, ଆମେ ପହଞ୍ଚିଗଲୁ ଏବେ ବର୍ତ୍ତମାନ ଉପରେ ତାରାତାରିଣୀ ମନ୍ଦିର ଉପରକୁ। ଯାଇକି ଦେଖିବା ମନ୍ଦିରର ଦୃଶ୍ୟ କେଉଁ ଟାଇପ୍ର ଅଛି। ଯାଇକିରି ବହୁତ ହି ଶାନ୍ତ ପରିବେଶରେ ତ ଅବସ୍ଥିତ ହିଁ ନିଶ୍ଚିନ୍ତ ମନ୍ଦିର। ଯେତେ ଯାହା ହେଲେ ମନ୍ଦିରଟି ତ ଶାନ୍ତ ପରିବେଶରେ ହିଁ ଅବସ୍ଥିତ ହେଇଥାଏ। ତାପରେ ପାହାଡ଼ ଉପରେ ଅଛି ଯେହେତୁ ସୌନ୍ଦର୍ଯ୍ୟଟା ପୁରା ଦୁଇ ଡବଲ ହେଇଯାଉଛି। ଚାଲନ୍ତୁ ଉପରକୁ ଯିବା, ଆଉ କେମିତି କ'ଣ ଅଛି ଚାଲ। ଦେଖନ୍ତୁ, ଏବେ ପହଞ୍ଚିଗଲୁ ଉପରେ ପାହାଡ଼ ଉପରକୁ, ତାରାତାରିଣୀ ମନ୍ଦିର ଉପରକୁ। କାମ ତ ଚାଲିଛି ଏଇଠି, କାମ ତ କେବେ ସରିବନି। କାମ ପୁରା ବହୁତ ଜୋରଦାର ଚାଲିଛି। ଆଜି ଟିକେ ଗହଳି ଭାବୁଛି କମ୍ ଅଛନ୍ତି। ଏଇ କାମ ସବୁ ଯେତେବେଳେ ସରିଯିବ ନା, ଏରିଆଟା ପୁରା ଖିନଭିନ ଦେଖାଯିବ ପୁରା ମନ୍ଦିରର ଚତୁଃପାର୍ଶ୍ୱଟା ପୁରା। ଏବେ ତ ବହୁତ ହି ସୁନ୍ଦର ଦେଖାଯାଉଛି। ଯେଉଁଠି ମା ତାରିଣୀ ଅଛନ୍ତି ତ ସେଇ ଜାଗାଟା ତ ପୁରା ପବିତ୍ର ଆଉ ସୁନ୍ଦର ହିଁ ରହିବ। ଦେଖିବା ଯାଇକି ଭିଉଟାର ମଜା ନେବା, ମନ୍ଦିରର କେମିତି କ'ଣ ଅଛି ଦେଖିବା। ଏଇ ମନ୍ଦିର ପାର୍ଶ୍ୱରେ ଅଛି ଚପଲ ଷ୍ଟାଣ୍ଡ। ଚପଲ ଷ୍ଟାଣ୍ଡରେ ରଖିଦିଅନ୍ତୁ, କାହିଁକିନା ସୁରକ୍ଷିତ ରହିବ ଆପଣମାନଙ୍କର ଚପଲ, ଚୋର ଯିବାର ଭୟ ନାହିଁ। ସେଇଟା ଆମେ ରଖିଦେବା ଏଇଟା ଚପଲ ଷ୍ଟାଣ୍ଡରେ। ଦୁଇଟା। ଏଇଟା ହେଉଛି ଆମର ତାରାତାରିଣୀର, ଏଇଟା ହେଉଛି ମେନ୍ ଗେଟ୍ଟା। ଏଇ ଗେଟ୍ ଦେଇକି ହିଁ ଆମେମାନେ ଯିବା, ଭିତରକୁ ପ୍ରବେଶ କରିବା ଆଉ ମାଆଙ୍କୁ ଦର୍ଶନ କରିବା। ବହୁତ ହି ସୁନ୍ଦର ଗେଟ୍ଟା ଦେଖନ୍ତୁ। ଟିକଟ ଚାରିଟା ଦିଅନ୍ତୁ। କେତେ କି? 20। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟଟା ଦେଖନ୍ତୁ। ଏଇଟା ହେଉଛି ଗେଟ୍, ମେନ୍ ଗେଟ୍ରୁ ଭିତରକୁ ଏଣ୍ଟ୍ରି ମାରିଲା। ଆଉ ଏଇ ଗେଟ୍ ଭିତରେ ପଶିବା ପାଇଁ ହେଉଛି ଆପଣମାନଙ୍କୁ ଦେବାକୁ ପଡ଼ିବ ପର ପର୍ସନକୁ 5 ଟଙ୍କା ଲେଖାଏଁ ନେଉଛନ୍ତି ଟିକଟ। ସବୁ ମନ୍ଦିରଠୁ ଦେଖିଲେ ଯାହାହେଲେ ବି ଏଠି ଟିକେ କମ୍ ଅଛି, ନହେଲେ ତ ଆଉ ଅଲଗା ମନ୍ଦିର ଜାଗାରେ ବହୁତ ଟଙ୍କା ନେଉଛନ୍ତି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। ତାରାତାରିଣୀ ଆମେ ଯେଉଁ ଯାଇଥିଲୁ କାକଟପୁର, ସେଇଠି ବି ବହୁତ ଟଙ୍କା ନେଉଛନ୍ତି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ ପଇସା ଦେବାକୁ ସେଇଟା ମେନ୍ ରିଜନ୍। ଆମେ ମାଆଙ୍କୁ ଆସିଛୁ ଦର୍ଶନ କରିବା ପାଇଁ, ଯେହେତୁ ଆମେ ମାଆଙ୍କୁ ଆଗ ଦର୍ଶନ କରିବା, ତାପରେ ଯାଇକି ପରିପାର୍ଶ୍ୱର ଭିଉଟା ମଜା ନେବା। ଦେଖନ୍ତୁ ବହୁତ ହି ବଢ଼ିଆ ଅଛି ପୁରା। ଆସିବା ପୂର୍ବରୁ ସିଂହବାହିନୀ ମାଆଙ୍କୁ ଆଗ ପ୍ରଣାମ କରିଦେବା। ଆଉ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ପରିବେଶଟା ବି ବହୁତ ଭଲ ଅଛି। ହଁ, ତାପରେ ଏବେ ଯିବା, ଏବେ ତ ମନ୍ଦିର ମାଆଙ୍କୁ ଦର୍ଶନ କରିବା। ଭିତରକୁ ଯାଇକି ଭିଉଟା କେମିତି ଅଛି ଆଗ ଦେଖନ୍ତୁ।
क्या खा रहे हो? ମତେ ଆଟାକ୍ କରିବେ ବୋଲି ମୁଁ ଡରି ଯାଇଥିଲି। ଗାଇସ୍, ଏବେ ଆମର ମନ୍ଦିର ଦେଖା, ମାଆଙ୍କୁ ଦେଖା ସରିଲା। ଭିତରେ ତ ଭିଡ଼ିଓ କରିବାକୁ ଏଲାଉ ନଥିଲା, ସେଇଟା ପାଇଁ ଭିଡ଼ିଓ କରିପାରିଲିନି। ସେଇଟା ପାଇଁ ବାହାରୁ ଆସିକିରି ଭିଡ଼ିଓଟା କରିଛି। ବହୁତ ହି ବଢ଼ିଆ ଅଛି ପରିବେଶଟା। ଆଉ ଏହାର ଚତୁଃପାର୍ଶ୍ୱରେ ଯିବା, ପଛକାନିରୁ ଭିଉଟା ପୁରା ମସ୍ତ ଦେଖାଯାଉଛି। ଯାଇକି ଭିଉର ମଜା ନେବା। ଆଉ ଦେଖନ୍ତୁ ଗାଇସ୍, ଏଇଟା କ'ଣ ଚାଲିଛି କାମ କହିପାରିବିନି। ଏଇଟା ଘର ଫର ହବ ନା କ'ଣ ବୋଧେ, ଦେଖିବା ଆରଥରକୁ ଆଇଲା ବେଳକୁ ଜଣା ପଡ଼ିବ ଏଇ ଜାଗାରେ କ'ଣ ଅବସ୍ଥିତ ହେଇଯାଇଛି। ଆଉ ତା ସାମ୍ନାରେ ଅଛି, ଏଇଠି ଡୋରି ବାନ୍ଧୁଛନ୍ତି। ଯେଉଁମାନଙ୍କର ମାନସିକ କ'ଣ ଯାହା ରଖିବେ ଇଚ୍ଛା, ସେଇ ଜାଗାରେ ହିଁ ଡୋରିଟା ବନ୍ଧା ହେଉଛି। ଆଉ ଏଇଟା ତ ଗୋଟେ ଆମର ସିଂହଦ୍ୱାର ଭଳିଆ, ଜଗନ୍ନାଥ ମନ୍ଦିର ଯେମିତି ବାହାରେ ରହୁଛି, ଏଇଟା ଗୋଟେ ସିଂହଦ୍ୱାର ଟାଇପ୍ର ବନା ହେଇଛି। ବହୁତ ହି ସୁନ୍ଦର ଅଛି, କାହିଁକିନା ପଥରରେ ନିର୍ମାଣ କରାଯାଉଛି। ବହୁତ ହି ବଢ଼ିଆ ଲାଗୁଛି। ଆଉ ପରିବେଶ ତ ପୁରା, ଯେହେତୁ ପାହାଡ଼ ଉପରେ ଅଛି, ସେଇଟା ପାଇଁ ପୁରା ପରିବେଶଟା ବି ପୁରା ବହୁତ ହି ସୁନ୍ଦର ଦେଖାଯାଉଛି। ୟାର ମାଆଙ୍କର ପଛକାନିର ଦୃଶ୍ୟଟା ଯାଇକି ଦେଖେଇବି ଆଗକୁ ଆଗକୁ ଗଲା ପରେ। ସେକାନରୁ ବି ଭିଉଟା ପୁରା ମଜା ଲାଗୁଛି। ଏଇ ନଦୀର ନାଁଟା ତ ମୁଁ ଜାଣିନି କ'ଣ, ଦେଖିବା ପଚାରିକିରି କହିଦେବି ଏଇ ନଦୀର ନାଁଟା କ'ଣ। ଆଉ ଗାଇସ୍, ଏବେ ପଳେଇ ଆସିଛି ଆମର ମନ୍ଦିର ପାର୍ଶ୍ୱରେ ହିଁ ପଳେଇ ଆସିଛି ପୁରା। ଦେଖନ୍ତୁ, ଆଉ ପଛର କେମିତି ଭିଉଟା ଅଛି ଦେଖନ୍ତୁ, ବହୁତ ହି ଖତରନାକ ଭିଉ ପୁରା। ଗାଇସ୍, ଏବେ ଆମର ପୁରା ତାରାତାରିଣୀ ଟେମ୍ପଲଟା ପୁରା ବୁଲାବୁଲି ପୁରା ସରିଗଲା। ମନ୍ଦିରଟା ପୁରା ବହୁତ ହି ବଢ଼ିଆ ଲାଗିଲା। ଏଇଠାର ପରିବେଶଟା ବି ବହୁତ ଖୁସି ଲାଗିଲା ଏତେ ଦେଖିକି ଯେ ବିଶ୍ୱାସ କରିବ ନା। କେମିତି କ'ଣ ଟିକେ କହିଦେ ଗୁଣ।
ମୁଁ ତ କହିବାକୁ ଗଲେ ବହୁତ ଭଲ ଲାଗିଲା ଉଚ୍ଚା ହାଇଟ୍।
समझ रहे हो? समझ रहे हो आप?
ସିଏ ତ ପୁରା ଏତେ ସୁନ୍ଦର ଭିଉଟା ଦେଖିକି ସେ ଆଉ କିଛି କହିପାରୁନି। ଆକ୍ଚୁଆଲି ପୁରା ମୋହିତ ହେଇଯାଇଛି ପୁରା ମନ୍ଦିର ଦେଖିକି, ଚତୁଃପାର୍ଶ୍ୱର ପୁରା ପରିବେଶଟା ଦେଖିକିରି। ଆଉ ଏବେ ଯିବା ଆମେ, ବର୍ତ୍ତମାନ ଯିବା ଆମେ ଗୋପାଳପୁର। ଗୋପାଳପୁର ଯିବା ପାଇଁ ସେଟା ପାଇଁ ଏବେ ହେଇଗଲାଣି ବର୍ତ୍ତମାନ 4ଟା 5ଟା ପାଖାପାଖି ହେଇଯିବଣି। ସେଟା ପାଇଁ ଏବେ ଫଟାଫଟ ପଳେଇବା। ଏବେ ସନ୍ଧ୍ୟା ଟାଇମ୍ର ଭିଉ ହିଁ ବହୁତ ବଢ଼ିଆ ଅଛି। ଆଉ କେତେବେଳେ ଯିବା? ଏବେ ଯିବା ପୁରା।
ହଁ, ଏବେ ବାହାରୁ ବାହାରୁ ତ ମାନେ 5ଟା ହେଇଯିବ।
ହଁ, ଏବେ ତ 5ଟା ହେଇଯିବ। ଏଇଠୁ ତଳକୁ ଗଲା ପରେ ସେ କ୍ରେନ୍ ମାଧ୍ୟମରେ ଯୋଉ ଆଇଛୁ, ସେଇଟା ପାଇଁ ଜଲ୍ଦି ଫଟାଫଟ ତଳକୁ ଯିବା, ତାପରେ ଯିବା ଆମେ। ଆଉ ଏଇଟା ତ ଦେଖିଲେ ଯୋଉ, ହଉ ଚାଲ ଯିବା ଆଗକୁ, ଯାଇ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ